ଛାତ ଉପରେ ଛୋଟ ବଡ଼ ଗଛରୁ ଏତେ ବଡ଼ ଗାର୍ଡ଼େନିଂ କରିବା ଜମାରୁ ବି ଛୋଟ କଥା ନୁହେଁ। ବହୁତ ପରିଶ୍ରମ ଲାଗେ, ବହୁତ ସମୟ ଲାଗେ ଏସବୁ ବଢ଼େଇବା ପାଇଁ। ତା ସାଥିରେ କେତେ ଯେ କଷ୍ଟ କରିବାକୁ ପଡ଼େ, ସେଇଟା ଯିଏ କରିଥିବ ନିଶ୍ଚିତ ଭାବରେ ମୋ ଫିଲିଙ୍ଗସ୍ ବୁଝିପାରୁଥିବ। ତ ଆଜି ଯେହେତୁ ଗ୍ରୀନ୍ ନେଟ୍ ମରା ହେଇଥିଲା, ତ କିଛି ମୁଁ ବିଫୋର୍ ଆଫ୍ଟର୍ ଲୁକ୍ ଆପଣଙ୍କ ସହିତ ସେୟାର କରିଛି ଏଇ ଭିଡ଼ିଓରେ। ତ ପ୍ରଥମେ ତ ହେଉଛି ମୋର କଣ୍ଟେନର୍ ଗୁଡ଼ାକ ମୁଁ ସଜାଉ, କାରଣ କେଉଁ କଣ୍ଟେନର୍କୁ କେମିତି ରଖିଲେ ଭଲ ଲାଗିବ ସେମିତି ହିଁ ରଖିଦେଲା ପରେ ଆପଣମାନଙ୍କୁ ଫାଇନାଲି ଲୁକ୍ ଆଜି ଦେଖାଉଛି। ଦେଖନ୍ତୁ କେମିତି ଲାଗୁଛି, କହିବେ ନିଶ୍ଚିତ ଭାବରେ। ଏପଟେ ରଖିଛି ଫୁଲ ଆଉ ଏପଟେ ରଖିଛି ମୋର ପନିପରିବା। ଆଉ ପନିପରିବା ପାଖରେ ମୋର ଗୋଟେ ଲଟା ଜାତୀୟ ଫୁଲ ରହିଛି, ଯେଉଁଟାକି ଆପଣମାନେ ରାଧା ତମାଳ କହୁଥିବେ ବା ହେଉଛି ରାକ୍ଷୀ ଫୁଲ ବି ବହୁତ ଜଣ କୁହନ୍ତି, କୃଷ୍ଣ କମଳ କୁହନ୍ତି। ତ ଆପଣଙ୍କ ଆଡ଼େ କ'ଣ କୁହନ୍ତି କହିବେ। ବହୁତ ଜଣ ରାଧା କୁଣ୍ଡଳ ବି କୁହନ୍ତି। ତ ଏଇଟା ଯାହା ବି ହଉ, ସେଇଟା ଲଟି ଯାଇଛି ସେମିତିକା। ଆଉ ବାକି ମୋର ବିଲାତି ବାଇଗଣ ଏମିତି ମୁଁ ସବୁ ଆଗ ପଛ କରି ରଖିଛି, ଯେଉଁଗୁଡ଼ାକ ଡେଙ୍ଗା ଗଛ ପଛକୁ ଆଉ ବାଙ୍ଗରା ଗଛ ଆଗକୁ, ଯେମିତି ମୋତେ ପ୍ରୋନ୍ କରିବା ଆଉ କିଛି ଫଳିଲେ ମୁଁ ତାକୁ ତୋଳି ପାରିବି ସହଜେ, ସେଥିପାଇଁ ରଖିଛି। ବାକି ଏଇପଟେ ମୋର ଖାଲି ହିଁ ଫୁଲ ରହିଛି, କିଛି ଖରାରେ ରଖିଛି, ଯେତିକି ଖରାରେ ସହିପାରିବ ଯେଉଁ ଗଛ, ଆଉ